ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଜି ଥିଲା ରିଶୁର ବର୍ଥଡ଼େ। ରିଶୁ ଆମ ଘର ପାଖେ ଏଠି ରହୁଛି, ଜଣେ ପୁଅ ହିସାବରେ ପୁରା ମିଶି ଯାଇଛି, ବହୁତ ହି କ୍ଲୋଜ୍। ତ ଆଜି ତା'ର ଥିଲା ବର୍ଥଡ଼େ। ତ ଆମେ ଫାଇନାଲି ଏଠି ପହଞ୍ଚି ଯାଇଥିଲୁ ଏବିଜେ ହାଇଟ୍ରେ ଥିବା ଗୋଟେ ଢାବା। ତ ଏଠି ଗତ 2 ବର୍ଷ ହେବ ଏଠି ସେଲିବ୍ରେସନ୍ ତା'ର ବର୍ଥଡ଼େ ହେଉଛି। ତ ଏଠି ବହୁତ ବଢ଼ିଆ ଡେକୋରେସନ୍ ବି କରିଛନ୍ତି, ବହୁତ ହି ବଢ଼ିଆ ଲାଗୁଥିଲା। ତ ଏଠି ଦୀପାଲିର ସବୁ ଗେଷ୍ଟ ବି ପଳେଇ ଆସିଥିଲେ, ସବୁ ସହେଲି ସମସ୍ତେ ପଳେଇ ଆସିଥିଲେ। ତାପରେ ଏଠି କିଛି ସ୍ନାକ୍ସ ବଗେରା ଆସିକି ଆଗ ଖାଇଥିଲୁ ଆଉ ବଢ଼ିଆ ସ୍ନାକ୍ସ ସବୁ ଦେଇଥିଲେ, ସୁପ୍, ଚିଲି ପୋଟାଟୋ ଏଇରା ସବୁ ଖାଇଥିଲୁ। ଆଉ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଡେକୋରେସନ୍ କରିଛନ୍ତି ବର୍ଥଡ଼େ ପାଇଁ। ତ ଏଠି ପିଲାମାନେ ବି ତାଙ୍କର ଦେଖିକି, କେବେ କେମିତି ତ ଏକାଠି ହେବାକୁ ସୁଯୋଗ ମିଳେ ଏସବୁ ପାର୍ଟି ଚାଟିରେ, ତ ବହୁତ ହି ଏନ୍ଜୟ କରୁଛନ୍ତି ଏଠି ସମସ୍ତେ ମିଶିକି। ତାପରେ କେକ୍ କଟିଂ ଟାଇମ୍ ପଳେଇ ଆସିଥିଲା। ପିଲାଙ୍କର କେକ୍ କାଟିବା ଟାଇମ୍ରେ ଜାଣିଥିବେ ପିଲାଙ୍କର ମାହୋଲ କିପରି ଥାଏ, ବହୁତ ବଢ଼ିଆ। ସେମାନେ କେକ୍ କାଟିବା ଟାଇମ୍ରେ ଆଗ କାଟିବା ପୂର୍ବରୁ ହିଁ ସେ କେକ୍ରୁ ସମସ୍ତେ ଟିକେ ଟିକେ ଆଗ ଚାଖି ଦେଇଥିଲେ। ବହୁତ ହି ହସ ଲାଗୁଥିଲା। ଆଗ କେକ୍ କାଟିବା ଟାଇମ୍ରେ ପିଲାମାନଙ୍କୁ ଏକାଠି ଦେଖିଲେ ବହୁତ ମଜା ଲାଗେ। ତ ଏଠି ରିଶୁକୁ ସମସ୍ତେ ଟିକେ ଟିକେ କେକ୍ କାଟି ସାରିଲା ପରେ ସମସ୍ତେ ଖୁଆଇଥିଲେ। ତାପରେ ମୁଁ ପଳେଇ ଆସିଥିଲି ଟିକେ ରିଶୁକୁ ଧରିକି କେକ୍ କାଟିବା ପାଇଁ। ତାପରେ କେକ୍ କାଟିକି ତାକୁ ଟିକେ ଖୁଆଇ ଦେଇଥିଲି ଆଉ ସେ ବି ବହୁତ ଖୁସି ହେଇଥିଲା। ତ ଏଠି କେକ୍ କାଟି ସାରିଲା ପରେ ସମସ୍ତଙ୍କୁ କେକ୍ ଟିକେ ସମସ୍ତଙ୍କୁ ଦିଆହେଇଥିଲା। ତାପରେ ଟିକେ ଏଠି ତା ବାବା ସହ ଫଟୋ ସୁଟ୍ କରୁଥିଲା କି ରିଶୁକୁ ଧରିକି ଫଟୋ ଉଠାଉଥିଲା। ତ ଏଠି କେକ୍ର ଯାହା ହାଲତ କରିଥିଲେ ପିଲାମାନେ, ସବୁ ଉପରୁ ଉପରୁ କ୍ରିମ୍ ଫ୍ରିମ୍ ସବୁ ଖାଇ ଦେଇଥିଲେ। ବହୁତ ହି ମଜା ଲାଗୁଥିଲା ସେ ସିଚୁଏସନ୍ ଦେଖିବା ଲାଗି। ତ ଏଠି କିଛି ଆମେ ଫଟୋ ବି ଉଠେଇଥିଲୁ। ତ ଭିଡ଼ିଓଟି କିପରି ଲାଗିଲା, ଲାଇକ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯେଉଁମାନେ ନୂଆ ଅଛ, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।